ରାଜ୍ୟ ସରକାରଙ୍କର ମାଳମାଳ ଯୋଜନା, ଏତେ ସବୁ ଯୋଜନା ଥାଇ ବି ଧରମପୁର ଗାଁରେ 12 ଏକର ବିଶିଷ୍ଟ ଦୁଇ ପୋଖରୀ ବ୍ୟବହାର ପାଇଁ ଅନୁପଯୋଗୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତରବୋଡ଼ ପଞ୍ଚାୟତ ଧରମପୁର ଗ୍ରାମରେ ଅନାବନା ଘାସ ଏବଂ ଦଳ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଛି ଦୁଇଟି ପୋଖରୀ। ଏକର ପରିଧିରେ ଦୁଇଟି ପୋଖରୀ ବ୍ୟବହାର ଅନୁପଯୋଗୀ ହୋଇଥିବାରୁ ଲୋକମାନେ ହେଉଛନ୍ତି ହଇରାଣ। ଚାରିଟି ୱାର୍ଡ ବିଶିଷ୍ଟ ଧରମପୁର ଗ୍ରାମରେ 600ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିଲା ବେଳେ 2500ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି। ଗାଁରେ ଶୌଚ ସ୍ନାନ କରିବା ପାଇଁ 12 ଏକର ପରିଧିରେ ଦୁଇଟି ପୋଖରୀ ରହିଛି। ଗୋଟିଏ ବଡ଼ବନ୍ଧ ନାମରେ ନାମିତ ଥିଲାବେଳେ ଅନ୍ୟଟି ଛୋଟ ବନ୍ଧ ନାମରେ ନାମିତ ହୋଇଛି। ହେଲେ ଦୁଇ ଗୋଟି ବନ୍ଧର ଅବସ୍ଥା ଏମିତି ଶୋଚନୀୟ ହୋଇଛି ଯେ ଗାଁ ଲୋକେ ପାଣି ବୁନ୍ଦିଆ ପାଇବା ପାଇଁ ସାତ ସ୍ୱପ୍ନ ହେଉଛନ୍ତି। ଧରମପୁର ଗାଁର ସେହି ବନ୍ଧ ଉପରେ ନିର୍ଭର କଟାପଡ଼ା, ହରିଜନପଡ଼ା, କଟିକିଆପଡ଼ା, ଗୁଡ଼ା ରଜିଆପଡ଼ା, ଶବରପଡ଼ା, ଖଲିଆପଡ଼ା, ବଞ୍ଜାରୀ, ପାଥରପଡ଼ା, ପହରିଆପଡ଼ା, ବଞ୍ଜାରୀପଡ଼ା, ଗୋହିରାପଦର ଆଦି ଗାଁର ଲୋକମାନେ ମଧ୍ୟ ସେହି ପୋଖରୀ ବ୍ୟବହାର କରନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ଲଟାବୁଦା ଅନାବନା ଘାସରେ ବନ୍ଧର ପାଣି ଆଉ ଦେଖାଯାଉନାହିଁ। ଦୂରରୁ ଦେଖିଲେ ଲୋକମାନେ ଦେଖୁଛନ୍ତି ଖାଲି ଗୋଟେ ପଡ଼ିଆ ବୋଲି। ଆଜକୁ ପ୍ରାୟ 3 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାଁ ଲୋକେ ଶୌଚ ସ୍ନାନ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇ ବନ୍ଧର ମଝି ହିଡ଼ରେ ବହୁ ପୁରାତନ ମହାଦେବ ମନ୍ଦିର ରହିଛି। ସେଠାରେ ସୋମବାର ଦିନ ବହୁତ ଶ୍ରଦ୍ଧାଳୁ ଆସି ଶିବଲିଙ୍ଗରେ ପାଣି ଢାଳୁଥିଲେ। ବର୍ତ୍ତମାନ ଶିବଲିଙ୍ଗରେ ପାଣି ଢାଳିବା ପାଇଁ ନଥିବାରୁ ଲୋକମାନେ ମନ୍ଦିର ଆସିବା ବି ବନ୍ଦ କରିଦେଲେଣି। ମନ୍ଦିର ବି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସେହି ବନ୍ଧରୁ ପ୍ରତିବର୍ଷ ନିଲାମ କରି ଲକ୍ଷ ଲକ୍ଷ ଟଙ୍କା ପଞ୍ଚାୟତକୁ ରାଜସ୍ୱ ମଧ୍ୟ ଆସୁଥିଲା। ସରପଞ୍ଚଙ୍କ ଠାରୁ ବିଡ଼ିଓ ପର୍ଯ୍ୟନ୍ତ ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ।